ଗଞ୍ଜେଇ ମାଫିଆଙ୍କ କାରବାର ଲିଙ୍କ ଖୋଜୁଛି ପୋଲିସ। ଗତକାଲି କପ୍ତିପଦା ଥାନା କଇଁଆଖୁଣ୍ଟା ଅଞ୍ଚଳରୁ ଗଞ୍ଜେଇ ବେପାରୀ ଗିରଫ ହେବା ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ଦୀପ୍ତେଶ ପଟ୍ଟନାୟକ। ଗତକାଲି ସ୍ପେଶାଲ ସ୍କ୍ୱାଡ୍ ଓ ପୋଲିସ ମିଳିତ ଭାବେ ଉଦଳା ଏନ୍ଏସି ସହ କଇଁଆଖୁଣ୍ଟା ଅଞ୍ଚଳରେ ଚଢ଼ଉ କରିଥିଲେ। ଗଞ୍ଜେଇ ବେପାରୀ ଶରତ ନାୟକଙ୍କୁ ଗିରଫ କରାଯାଇଥିଲା। ତା ନିକଟରୁ 450 କିଲୋ ଗଞ୍ଜେଇ ଜବତ ହେବା ସହ 5,91,000 ଟଙ୍କା, ଦୁଇଟି କାର, ଏଟିଏମ୍ କାର୍ଡ ଓ ପାଞ୍ଚଟି ଫୋନ୍ ଜବତ ହୋଇଛି। ଏ କାରବାରରେ ଜଡ଼ିତ ଥିବା ଅନ୍ୟମାନଙ୍କ ସମ୍ପୃକ୍ତି ଖୋଜୁଛି ପୋଲିସ। ଶରତର କୋଲକାତାରେ ମଧ୍ୟ ଗଞ୍ଜେଇ ମାଫିଆଙ୍କ ସହ ଲିଙ୍କ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସ୍ପେଶାଲି ଗୋଟେ ସ୍ପେସିଫିକ୍ ଇନଫର୍ମେସନ୍ ବେସ୍ଡ ଉପରେ ସେମାନେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ ତାଙ୍କର ନାତ ଶରତ କୁମାର ନାୟକ, ତାଙ୍କ ଘରେ ଆଉ ତାଙ୍କର ଗୋଦାମରେ ରେଡ୍ କଲେ ନୋଦାଡିଡ଼ିରେ ଆଉ ଉଦଲାରେ। ଆଉ ଆପଣ ଦେଖିଲେ 450, ଆପ୍ରକ୍ସିମେଟଲି 450 କେଜି ଗଞ୍ଜେଇ ଆଉ କ୍ୟାଶ୍ ତାଙ୍କୁ 5,91,000 ରୁପିସ୍, ଦୁଇଟି କାର୍ ସ୍ୱିଫ୍ଟ ଡିଜାୟାର ଆଉ WagonR, ATM card and five number cell phones ଧରା ପଡ଼ିଛି ଏଠି।